ଭୁବନେଶ୍ୱର ଏବଂ ଏହା ଚାରିପଟେ ଜଳବାୟୁ ପରିବର୍ତ୍ତନ ସହିତ ଗରମ ଗୁଳୁଗୁଳି ବଢ଼ିଛି। ତେଣୁ ପଟିଆ ସ୍ଥିତ ଏଲ୍ଭି ପ୍ରସାଦରେ I hospital ନିକଟରେ ଥିବା ପରିତ୍ୟକ୍ତ ଜାଗାରେ ବିଏମ୍ସି ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ବୃକ୍ଷରୋପଣ କରାଯାଇଛି। ଏଥିରେ ଭୁବନେଶ୍ୱର ମେୟର, ବିଏମ୍ସି କମିଶନର, ଚନ୍ଦକା DFO ଏବଂ ଆଖପାଖ ଅଞ୍ଚଳର ଅନେକ କର୍ପୋରେଟରଙ୍କ ସମେତ ବହୁ ମହିଳା ଅଂଶଗ୍ରହଣ କରିଥିଲେ। ଆଗକୁ ଯେଉଁସବୁ ଜାଗା ପରିତ୍ୟକ୍ତ ଥିବ, ସେଗୁଡ଼ିକ ଜବରଦଖଲ ପୂର୍ବରୁ ବନୀକରଣ ଅଥବା ପାର୍କ ତିଆରି ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି।
ପୂର୍ବ ବର୍ଷ ଯେଉଁ ମିଆୱାକି ଜଙ୍ଗଲ ସବୁ ତିଆରି ହେଇଥିଲା ବିଭିନ୍ନ ଜାଗାରେ, ସେଗୁଡ଼ିକ ଏତେ ସୁନ୍ଦର ଭାବରେ କରିଛନ୍ତି, ଏବେ ଆଉ ମେଣ୍ଟେନାନ୍ସ ଦରକାର ନାହିଁ। ସେମାନେ ଅଲରେଡ଼ି ନିଜେ ସଷ୍ଟେନେବୁଲ୍ ହେଇଗଲେଣି, ନିଜେ ବଞ୍ଚିଲେଣି। ତେଣୁ ଏବେ ଯେଉଁଗୁଡ଼ିକ ଲାଗୁଛି, ଏଗୁଡ଼ିକ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ସେମାନେ ସାହାଯ୍ୟ କରିବା ଅଛନ୍ତି ମଧ୍ୟ। ଆଉ ସମସ୍ତଙ୍କୁ ଅନୁରୋଧ, ଗଛ ଲଗାନ୍ତୁ, ଏ ସହରକୁ ବଞ୍ଚାନ୍ତୁ, ମା ପୃଥିବୀକୁ ବଞ୍ଚାନ୍ତୁ।
ମର୍ଣ୍ଣିଂ ୱାକ୍ କରିବାରେ, ଜଗିଂ କରିବାରେ, ପିଲାମାନଙ୍କର ରିକ୍ରିଏସନ୍ ପାଇଁ ମଧ୍ୟ ଏଇଟା ଗୋଟେ ଭଲ ସ୍ପେସ୍ ରହିବ। ଆଉ ସେଥିପାଇଁ ଆଜି ଆମେ ସବୁ ଏକତ୍ରିତ ହେଇଛୁ। ପ୍ରାୟ 10ରୁ 11 ହଜାର ଗଛ ଆଜି ଏଇ ଜାଗାରେ ଲଗା ହେବ। ମିଆୱାକି ପ୍ଲାଣ୍ଟେସନ୍ କନସେପ୍ଟରେ ହିଁ ତାକୁ ଲଗା ହେବ, ସୋ that ଆଗାମୀ 6 ମାସରୁ ବର୍ଷେ ଭିତରେ ତାର ରେଜଲ୍ଟ ମଧ୍ୟ ଲୋକମାନେ ଏଠି ଦେଖିପାରିବେ।